ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅନୁଚିନ୍ତା ଓ ଶେଷରେ ବାସ୍ତୁ ଟିପଣରେ ରହିଛି ଘରର ଅଶାନ୍ତିକୁ କିପରି ସମାଧାନ କରିବେ ଓ ବାସ୍ତୁ ଦୋଷ ଥିଲେ ଘରେ କ'ଣ କରିବେ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଅକ୍ଟୋବର ମାସ 3 ତାରିଖ, 2022 ମସିହା, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର 5ଟା 52 ମିନିଟ୍ 32 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 8 ମିନିଟ୍ 32 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଶ୍ରୀକୃଷ୍ଣଙ୍କର ଶରଧା ସାଧିବାସୀ ଭାଗବତ ସପ୍ତାହ ପାଠ ଆରମ୍ଭ ରହୁଛି। ଆଜି ମଧ୍ୟ ସୁଦଶା ବ୍ରତ ରହୁଛି। ସୌରଚଳନେ ତୁଳାର ଆଜି 18 ଦିନ, ଦଶମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜି କଳମ ଶାଗ, ଶିମ୍ବ ଏବଂ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 28 ମିନିଟ୍ ଠାରୁ 1ଟା 28 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 21 ମିନିଟ୍ ଠାରୁ 5ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ ରିଷ୍ଟ ଅଶୁଭ ସମୟ ରହୁଛି ସକାଳ 6ଟା 44 ମିନିଟ୍ ଠାରୁ 8ଟା 19 ମିନିଟ୍ ପର୍ଯ୍ୟନ୍ତ। ଦଶମୀର ଏକଦିଷ୍ଟ ପ୍ରବଣ ଶ୍ରାଦ୍ଧ ବିଧିରେ କଲେ ଆଜି ବହୁତ ଭଲ। ତୁଳା କୁମ୍ଭ ରାଶିର ଆଜି ଘାତବାର, ମିଥୁନ ରାଶିର ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ସ୍ୱାଭିମାନୀ ଯୁକ୍ତ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଜ୍ଞାନୀ ଗୁଣୀ ଯୁକ୍ତ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ମଧ୍ୟମ ଧରଣର ରହିବ। ପାରିବାରିକ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଆଜି ଆପଣ ବିବାଦରୁ ବଞ୍ଚିବା ପାଇଁ କଷ୍ଟ ସହି ପାରନ୍ତି। ବାଣିଜ୍ୟ ବେପାରରେ ଉନ୍ନତିର ରାସ୍ତା ଖୋଲି ଯାଇପାରେ। ପୂର୍ବରୁ କରିଆସୁଥିବା କାମ ସମ୍ପୂର୍ଣ୍ଣ କରିବା ଲାଗି ଆଜି ଦିନଟି ବହୁତ ଭଲ ଅଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦମୟ ହେବ। ଶାନ୍ତିର ବାତାବରଣ ରହିବ ଏବଂ ଅଶାନ୍ତିକର ପରିବେଶ ଦୂରୀଭୂତ ହୋଇଯିବ। ଶାରୀରିକ ସ୍ତରରେ ମଧ୍ୟ ପ୍ରଫୁଲ୍ଲିତ ରହିବେ ଆପଣ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମାନସିକ ଅସ୍ଥିରତା ବୃଦ୍ଧି ପାଇପାରେ। ଅର୍ଥଭାବ ଦେଖା ଦେଇପାରେ। ପାରିବାରିକ କଳହ ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। କର୍ମ ତତ୍ପର ରହିବା ଆଜି। ଗୃହିଣୀମାନେ ରୋଷେଇ ଘରେ କାମ କରିବା ବେଳେ ସାବଧାନ ରୁହନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଧନମାନ ପ୍ରାପ୍ତି ହେବ। ମନସ୍କାମନା ପୂର୍ଣ୍ଣ ହୋଇଯାଇପାରେ। ଭବିଷ୍ୟତର ଯୋଜନା ତିଆରି ଲାଗି ଆଜିର ଦିନଟି ବହୁତ ଭଲ ଅଛି। ଜୀବନରେ ଲାଗି ରହିଥିବା ସବୁ କଷ୍ଟର ନିବାରଣ ମଧ୍ୟ ହେବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିପାରେ। ଅପଦସ୍ଥ ହୋଇଯାଇପାରନ୍ତି। କୌଣସି କାମରେ ପଡ଼ୋଶୀଙ୍କ ସହଯୋଗ ପାଇଁ ପାଇପାରନ୍ତି। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ସଫଳତା ମାର୍ଗରେ ଲାଗି ରହିଥିବା ସବୁ ବାଧା ଦୂରୀଭୂତ ହୋଇଯିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ବିଚାର ଦିନ ମକଦ୍ଦମାର ସମାଧାନର ବାଟ ବାହାରିବ। ବ୍ୟବସାୟରେ ଆପଣଙ୍କର ଖୁବ୍ ଉନ୍ନତି ହେବ। ଆପଣଙ୍କର ସ୍ୱଭାବ ଅନ୍ୟମାନଙ୍କୁ ଆକୃଷ୍ଟ ମଧ୍ୟ କରିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଯାହା ଆର୍ଥିକ ଲାଭ ଦେବ। ଜୀବନସାଥୀଙ୍କ ସହ ଲାଗି ରହିଥିବା ମନୋମାଳିନ୍ୟ ଦୂର ହୋଇଯାଇପାରେ। ଶିକ୍ଷାର୍ଥୀଙ୍କ ପାଠରେ ମନ ଲାଗିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ।
ମାନଙ୍କର ଆଜି ଯାନବାହନ, ଜମିବାଡ଼ି ଯଦି କ୍ରୟ କରିପାରନ୍ତି। ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବା ସହ ଚାରିପାଖରେ ହୋଇଥିବା ଗତିବିଧି ଉପରେ ଦୃଷ୍ଟି ରଖିବେ। କୌଣସି ବନ୍ଧୁ ସହ ଅଚାନକ ସାକ୍ଷାତ ହୋଇଯାଇପାରେ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କାମରେ ସାବଧାନତା ଅବଲମ୍ବନ କରନ୍ତୁ। ବିରୋଧୀ ମାନେ କ୍ଷତି କରିବାକୁ ଚେଷ୍ଟା କରିଦେଇ ପାରନ୍ତି। ଯେକୌଣସି କାର୍ଯ୍ୟ କରିବା ପାଇଁ ପରିବାର ଲୋକଙ୍କର ପରାମର୍ଶ ଅବଶ୍ୟ ନେବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମାନସିକ ପ୍ରସନ୍ନତା ବଜାୟ ରହିବ। ଟଙ୍କା ନେବା ଦେବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଶତ୍ରୁଙ୍କୁ ପରାସ୍ତ ମଧ୍ୟ ଆଜି କରିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇପାରେ। ଅର୍ଥହାନି ହୋଇଯାଇପାରେ। ବାହାରକୁ ଯଦି ଯାଉଛନ୍ତି, ଆକ୍ସିଡେଣ୍ଟ ପ୍ରତି ସାବଧାନ ରୁହନ୍ତୁ ଓ ଚୋରି ପ୍ରତି ଟିକେ ସତର୍କ ରୁହନ୍ତୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନମାନେ ଶୃଙ୍ଖଳିତ ଆଜି ହେବେ। ଧାର୍ମିକ କାର୍ଯ୍ୟରେ ମନ ନିବେଶ କରିବା ସହ ବିଶେଷ ଭାବରେ ତୀର୍ଥଯାତ୍ରାର ଯଥାସମ୍ଭବ ଯୋଗ ରହିଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, କଷ୍ଟ ମଣିଷକୁ ପରିବର୍ତ୍ତନ କରିଦିଏ। କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ହୋଇଯାଇପାରେ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ଅନେକ ସମୟରେ ଦେଖାଯାଏ କିଛି ବାସ୍ତୁ ଦୋଷ ଥିଲେ ଘରେ ସର୍ବଦା କଳହ ଲାଗିବା ସହ ଅଭାବ ଦେଖାଦେଇଥାଏ। ଏପରି ସ୍ଥଳେ କାଚ ଗିନାରେ କିଛି ଲୁଣ ନେଇ ଆପଣ ଗାଧୁଆ ଘରେ ରଖିଦେଲେ କର୍ମେ ବାସ୍ତୁ ଦୋଷ ଆପେ ଆପେ ସମାଧାନ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଘରେ ରାହୁ ଦୋଷ ଥିଲେ ମୟୂର ପୁଚ୍ଛକୁ ଘରର ପୂର୍ବ ତଥା ଉତ୍ତର ଦିଗରେ ଆପଣ ଥିବା କବାଟରେ ଲଗାଇଦେଲେ ଶୁଭ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଘରର ମୁଖ୍ୟ ଦ୍ୱାର ବା ମୁଖ୍ୟ ଦ୍ୱାରର କବାଟ ଉପରେ ଘଣ୍ଟା ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ସର୍ବଦା ଝଗଡ଼ାଝାଟି ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। କାଉଟି ପାଣି ପାତ୍ରରୁ ପାଣି ପିଉଥିବାର ଅବା ଖାଦ୍ୟ ଧରି ଉଡ଼ି ଯାଉଥିବାର ଦୃଶ୍ୟ ଶୁଭ ସୂଚନା ଦେଇଥାଏ। ତେଣୁ ପ୍ରତ୍ୟେକ ଘରେ ନିଜ ନିଜ ଘର ସମ୍ମୁଖରେ ପକ୍ଷୀମାନଙ୍କ ପିଇବା ପାଇଁ ପାଣି ପାତ୍ର ରଖିଦେବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରଭୁ ହନୁମାନଙ୍କର ପ୍ରତିମାକୁ ଘରର ମୁଖ୍ୟ ଦ୍ୱାର ନିକଟରେ ସ୍ଥାପନା କଲେ ଘର ମଧ୍ୟକୁ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିନଥାଏ। ପ୍ରଭୁ ସଙ୍କଟମୋଚନ ଘର ପ୍ରତି ଆସୁଥିବା ବିପଦକୁ ଖଣ୍ଡନ କରିଦିଅନ୍ତି ବୋଲି ବିଶ୍ୱାସ ରହିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।